ସୁଧୀର ରଞ୍ଜନଙ୍କୁ ଆକ୍ରମଣକାରୀଙ୍କ ଗିରଫ ଦାବିରେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ସାନ ରାହାମାର ସୁଧୀର ରଞ୍ଜନ ସ୍ୱାଇଁଙ୍କୁ ଜୁଲାଇ 22 ତାରିଖ ସନ୍ଧ୍ୟା 5ଟାରେ ରାଜନଗର ଥାନା ଅଧୀନ ବଡ଼ପଲ୍ଲୀ ଗାଁର ବିଜୁ ରାଉତ ମରଣାତ୍ମକ ଆକ୍ରମଣ କରିଥିଲେ। ଏପରିକି ଆକ୍ରମଣକାରୀ ସୁଧୀରଙ୍କ ମୁଣ୍ଡରେ ଖଣ୍ଡା ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା କଥା ଅଭିଯୋଗକାରୀ ଏତଲାରେ ଦର୍ଶାଇଛନ୍ତି। ଏନେଇ ସୁଧୀର ତନ୍ତିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଭାରତୀୟ ନ୍ୟାୟ ସଂହିତା ସେକ୍ସନ 126/2, 296, 115/2, 109, 351/2, କେସ୍ ନମ୍ବର 122 ଯୋଗେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆସାମୀ ଗିରଫ ହୋଇନଥିବାର ଜଣାପଡ଼ିଛି। ଗୋଗୁଆ ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଉଛି। ଗୋଗୁଆ ପଞ୍ଚାୟତ ବାବର ଛକଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଯୁବ ନେତା ସୌଭାଗ୍ୟ ପରିଡ଼ା ସୁଧୀର ରଞ୍ଜନ ସ୍ୱାଇଁଙ୍କ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗଣମାଧ୍ୟମ ଜରିଆରେ ପୋଲିସ ପ୍ରଶାସନର ତତ୍ପରତା ନେଇ ଦାବି ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ତନ୍ତିଆପାଳ ସାମୁଦ୍ରିକ ପୋଲିସ ଅଭିଯୋଗକାରୀଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛି।
ଆପଣଙ୍କ ରାଜନଗରର ବିଜୁ ରାଉତ ବୋଲି, ତା ବାପା ନାଁ ଜଟ ରାଉତ, ତାକୁ ଖଣ୍ଡାରେ ହାଣିବା ପାଇଁ ଉଦ୍ୟମ କରିଥିଲା। ସେଇ ହିସାବରେ ଆମେ ଲୋକମାନଙ୍କୁ ଅପିଲ କଲୁ ଯେ କେମିତି ମାନେ ଅଶାନ୍ତ ଗୋଗୁଆ ଶାନ୍ତ ପରିସ୍ଥିତିକୁ ଆସିବ, ଆପଣମାନେ ଏକଜୁଟ ହୁଅନ୍ତୁ, ଆପଣମାନେ ଏ ଜିନିଷକୁ ବିରୋଧ କରନ୍ତୁ। ଜନଜୀବନ ସୁରକ୍ଷା ହେଉଛି ଦରକାର, କାରଣ ଆମର ଭାରତୀୟ ଜନତା ପାର୍ଟି ସରକାର କେବେ ହେଲେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଏଭଳି କାମ ଯିଏ କରୁଛି ସଂଘବଦ୍ଧ ଭାବରେ ତାକୁ ବିରୋଧ କରନ୍ତୁ। ମୁଁ ଦାବି ରଖିଲି ଏବଂ ଅପିଲ କରୁଛି ଲୋକମାନଙ୍କୁ ଯେ ଏ ଜିନିଷକୁ ଦୃଢ଼ ନିନ୍ଦା କରନ୍ତୁ। କାଲି ତାଙ୍କୁ ଆଟାକ୍ ହେଇଛି, କାଲି ଅନ୍ୟ କାହାକୁ ହେବ। ଆପଣମାନେ ସଂଘବଦ୍ଧ ଭାବରେ ପ୍ରତିବାଦ ନ କଲେ ଫଳ କିଛି ମିଳିବନି। ଆଇଆଇସି ମହୋଦୟଙ୍କୁ କହିଥିଲି, ଆସନ୍ତାକାଲି ଏସ୍ପି ମହୋଦୟଙ୍କୁ ମଧ୍ୟ ଯାଇକି ରିକ୍ୱେଷ୍ଟ ଲେଟର୍ ଦେବି, କେମିତି କଲପ୍ରିଟ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବେ।
ଭାରତୀୟ ଜନତା ପାର୍ଟିର ଏଠି ସମିସ ପ୍ରାର୍ଥୀ ହିସାବରେ ଲଢ଼ିଥିଲି।
କହିବେ କାହିଁକି ଆଜି ପ୍ରେସ୍?
ଆଜିର ପ୍ରେସ୍ ମିଟ୍ ହେଉଛି ମାନେ ମୋତେ ବାବରହାଟରେ କି ଜୁଲାଇ 22 ତାରିଖ ଅପରାହ୍ନ 5 ଘଟିକା ସମୟରେ ମୋତେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀ ସହିତ ମୋର କିଛି ବି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୋତେ ଯେହେତୁ ଆକ୍ରମଣ କରାଯାଇଥିଲା, ମୁଁ ତାପରେ ବି ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ମୁଁ ବର୍ତ୍ତି ଯାଇଥିଲି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ବି ବିଧାୟକ ମହୋଦୟକୁ ଭେଟିଥିଲି, ସେ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ଆରେଷ୍ଟ ହେବ। ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ।
ତେଣୁ ତୁମ ଦାବି କ'ଣ ରହିବ?
ମୋର ଦାବି ଅଛି କ୍ରିମିନାଲ ତୁରନ୍ତ ଆରେଷ୍ଟ କରାଯିବ, ସେଥିପାଇଁ ଦାବି।